ଏଟିଏମ୍ କାଟି ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ସୋର ମଙ୍ଗଳପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ କାଟି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଗଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ବାରମ୍ବାର ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସୁଥିଲେ ବି ଚୋରଙ୍କୁ ଧରିବାରେ ପୋଲିସ ଫେଲ୍ ମାରୁଥିବା ଅଭିଯୋଗ ହୋଇଛି।
ଆଜିକି ଦୀର୍ଘ ଦିନ ଧରିକି ଆମର ସୋରରୁ ତଥା ବଡ଼ପୋଖରୀ ପର୍ଯ୍ୟନ୍ତ ଯିବା ଭିତରେ ଜଙ୍ଗଲ ଖଣ୍ଡେ ବିରାଟ ଗୋଟେ ଜଙ୍ଗଲ ରହୁଛି। ଏ ଭିତରେ ମଧ୍ୟଭାଗରେ ଚୋରି ହେବାର, ମାନେ ବାରମ୍ବାର ଚୋରି ହେବାର ଲାଗିଛି। ଆଜି ATM, କାଲି କାହାର ଛିନତେଇ, କାହାର ବେକରୁ ସୁନା ଚେନ୍ କିଏ ଛିଣ୍ଡି ନେବା, ଏପରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏ ବାବଦ ଥାନାର ପ୍ରଶାସନ ଦୃଷ୍ଟିରୁ ଗୋଟେ ପେଟ୍ରୋଲିଂ ଗାଡ଼ି ନିହାତି ଆବଶ୍ୟକ, ଫାଣ୍ଡିର ନିହାତି ଆବଶ୍ୟକ। ତେଣୁ ଏ ବାବଦ ଫାଣ୍ଡି ବାବଦ ମୁଁ ସମସ୍ତଙ୍କୁ ଜଣେଇଛି, ଅଫିସରଙ୍କୁ ଆଉ ଇଭିନ୍ କଲେକ୍ଟରଙ୍କୁ ମଧ୍ୟ ଜଣେଇଛି। ତେଣୁ ଫାଣ୍ଡି ପାଇଁ ଥାନାର ଯେହେତୁ ଗାଡ଼ିର ଅଭାବ ଯୋଗୁଁ ସେ ହୁଏତ କରିପାରୁନାହାନ୍ତି କ'ଣ, ତେଣୁ ନିହାତି ଗୋଟେ ଏଠି ପେଟ୍ରୋଲିଂ ଗାଡ଼ି ଆବଶ୍ୟକ, ପ୍ଲସ୍ ଫାଣ୍ଡିର ଆବଶ୍ୟକ।